ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜି ଦେଖ, ମୁଇଁ ସକାଳୁ ସକାଳୁ କାଣା କରୁଛେଁ ଆପଣଙ୍କୁ ବତାବି। ଆଜି ହଉଛେ ସୋମବାର, ଆଉ ସୋମବାର ଦିନ ମୁଇଁ ସକାଳୁ କାଣା କରିଛେଁ, ଏଇଟା ନାସ୍ତାରେ ବନେଇଛେଁ ମୁଇଁ ଚକୁଲି ପିଠା। ଆଉ ଚକୁଲି ପିଠା ପ୍ରାୟ ମୋର୍ କିଛି ଏତେ ବଳସି ସକାଳର ନାସ୍ତାରେ। ଆଉ ଆଜି ବି ବନେଇଥିଲି ଚକୁଲି ପିଠା। କିଛି ଚକୁଲି ପିଠା ସାଙ୍ଗେ ବନାଲି, ତାପରେ କିଛି ବେସନ ପିଠା ବି ବନେଇଥିଲି। ଆଜ୍ଞା ଆସିଲେ ଆଉ କହିଲେ କି ତାୱା ତ ହିଟ୍ ଅଛେ, ଟିକେ ବେସନ ପିଠା ବି ଆଜି କରିଦିଅ କହିଲେ ବେଲେ ତାଙ୍କର ଟିକେ ବେସନ ପିଠା ଭଲ ଲାଗ୍ସି, ସେଟା ବି ବନେଇଥିଲି ଆଜି। ଏଇଟା ଦେଖୁନ୍, ମୁଇଁ ଚକୁଲି ବନଉଛେଁ। ଆଉ ଚକୁଲି ବନାଲେ ମୋର୍ ଛୁଆ ବି ଖୁସି ମାନେ ଖାଇଦେସି, ସଫ୍ଟ ସଫ୍ଟ ଥିସି ବେଲେ ତାହାକେ ବି କ୍ଷୀର ସାଙ୍ଗେ ଟିକେ ଦେଇଦେଲେ ସେ ବି ଖାଇଦେସି। ଏଇଟା ଆମର ଚକୁଲି ପିଠା ହେଇଗଲା। ତାପରେ ମୁଇଁ ଚକୁଲି ପିଠା ସମସ୍ତଙ୍କୁ ଏଇଟା ଚକୁଲି ସାଙ୍ଗେ ବନେଇଥିଲି ଟିକେ ଟମାଟୋ ଚଟନି। ଆଉ ହଁ, ଏଇଟା ଚକୁଲି ପିଠା, ବେସନ ପିଠା ଆଉ ଟମାଟୋ ଚଟନି। ତାପରେ ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଛେଁ। ଆଜି ଟିକେ କୋଲଥ ଡାଲି ବନାବାର୍ ଲାଗି ଇଚ୍ଛା ଲାଗଲା। ଆଉ ଶୀତ ଦିନ ହେନ୍ତି ବି ଟିକେ ଥଣ୍ଡା ପାଗରେ କୋଲଥ ଡାଲିଟା ଭଲ୍ ଲାଗ୍ସି। ଆଉ କୋଲଥ ଡାଲି ଲାଗି ମୁଇଁ ଏଇଟା ନେଇଛେଁ ବାଇଗଣ, ଟମାଟୋ, ଦୁଇ ଖଣ୍ଡ ଆମ୍ବୁଲ ଆଉ ଡାଲି ନେଇଛେଁ। ଏଇଟା ମୁଇଁ ଇଣ୍ଡକ୍ସନ୍ରେ ପାଣି ଆଗ ବସେଇଦେଲି, ଗରମ କରିଦେଲି। ତାପରେ ଦେଇଦେଇଛେଁ ନୁନ୍, ତାପରେ ଟିକେ ଦେଇଦେବି ହଳଦୀ। ନୁନ୍ ହଳଦୀ ଦେଇଦେଲା ପରେ ହଁ ମୁଇଁ ଦେଇଦେବି। ତାପରେ ଡାଲିକେ ଧୋଇ ନେବି। ଏଇଟା ଦେଖୁନ୍, ମୁଇଁ ହଳଦୀ ଟିକେ ଦେଇଦେଲି। ଆଉ ମୋତେ ମୋର ଏଇଟା ଇଣ୍ଡକ୍ସନ୍ ବେସ୍ ପ୍ରେସରରେ, ତ ମୁଇଁ ଡାଲିକେ ହେନ୍ତି ଏକା ଇଣ୍ଡକ୍ସନ୍ରେ ବସେଇ ଦେସି ଆଉ ଗ୍ୟାସ୍ରେ ଭାତ ଭୁତା ବସାସି ଯାହା। ଆଉ ଦେଖୁନ୍, ମୋର କୋଲଥ ଡାଲି ଏ, ଧୋଇ ନେବି ତାହାକେ। ଘରର ଡାଲି ହଉ କି ଦୋକାନୀ ଡାଲି ହଉ, ମୋତେ ଟିକେ ଭଲସେ ନେଇ ଧୋଇଲେ ଭଲ୍ ନାଇଁ ଲାଗେ। ଡାଲିକେ ମୁଇଁ ଦୁଇଥର ଧୋଇ ନେଇଛେଁ। ଏଇଟା ଦେଶୀ ଡାଲି ଏ। ଆଉ ଏଇଟା କଲାଟା ନୁହେଁ, ଟିକେ ବ୍ରାଉନ୍ କଲର୍ର କୋଲଥ ଏ। ଦୁଇଥର ଧୋଇ ନେଲି ଆଉ ତାପରେ ଏଇଟା ମୁଇଁ ଡାଲିଟା ଲଗେଇ ନେଇଛେଁ। ଆଉ ଆଜି ତ ସୋମବାର, ହେନ୍ତି କିଛି ଖାସ୍ ନାଇଁ ବନେ। ଆଉ ଛୁଆ ଲାଗି ମୁଇଁ ବେଶୀ କିଛି ଆଜି ବନେଇ ବି ନାଇପାରି। ହେଲେ ମୋତେ କୋଲଥ ଡାଲିଟା ସେଦିନ ଟିକେ ଭଲ୍ ଲାଗ୍ସି, ବର୍ଷା ଦିନ ବି ଭଲ୍ ଲାଗ୍ସି। ମୁଇଁ କେବେ କେବେ ଇଚ୍ଛା କଲେ ବନେଇ ନେସି କୋଲଥ ଡାଲି। ଆଉ ଆଜି ବି ବନେଇଛେଁ। ଡାଲି ଲଗେଇ ନେଲି। ତାପରେ ଗୋଟେ ସେ ବାଇଗଣ ରଖିଥିଲି, ବାଇଗଣକେ ବି କାଟିକରି ପକେଇଦେବି। କୋଲଥ ଡାଲିରେ ବାଇଗଣ ଆଉ ଟମାଟୋ ଟିକେ ଦେଲେ ଡାଲି ଟିକେ ଭଲ୍ ଲାଗ୍ସି, ଟେଷ୍ଟ ବଢ଼ି ଯାଏସି। ଆଉ କୋଲଥ ଡାଲିରେ ଟିକେ ଆମ୍ବୁଲ ଦେଲେ ଭଲ୍ ଲାଗ୍ସି। ମୁଇଁ ଦୁଇ ଖଣ୍ଡ ଛୋଟ ଛୋଟ ଆମ୍ବୁଲ ଦୁଇ ଖଣ୍ଡ ଦେଇ ଦେଇଛେଁ, ଗୋଟେ କଞ୍ଚା ଲଙ୍କା ବି ଦେଇ ଦେଇଛେଁ। ଆଉ କୋଲଥ ଡାଲିରେ ଟିକେ କଞ୍ଚା ଲଙ୍କାର ବାସ୍ନାଟା ଭଲ୍ ଆସି, ଆଉ ମୁଇଁ ହେଥିଲାଗି ଗୋଟେ ଲଙ୍କା ବି ପକେଇ ଦେସି। ଏଟା ଡାଲି ବସେଇ ଦେଲା ପରେ ମୁଇଁ ଭାତ ପାଣି ବସେଇ ଦେଇଛେଁ। ମୁଇଁ ଗ୍ୟାସ୍ରେ ବସେଇଛେଁ ଭାତ ପାଣି, ଇଣ୍ଡକ୍ସନ୍ରେ ମୋର୍ ଡାଲି ହଉଛେ। ପାଣି ଗରମ ହେଇଯିବା। ପାଣି ଗରମ ହେଇଗଲା ପରେ ମୁଇଁ ଭାତ ଡାଲି ବସେଇ ଦେଇକରି ଅଲଗା ଅଲଗା କାମ ମାନେ ବି କରସି। ଏଇଟା ମୁଇଁ ଭାତ ପାଣି ଗରମ କଲା ପରେ ଏଇଟା ଟିକେ ଆସିଛେଁ ବାରିଆଡ଼େ, କୋବି ଟିକେ ନେବାର୍ ଲାଗି ଆସିଛେଁ। ଆଉ ବାରିଆଡ଼େ ଆସୁଥିଲି ତ ମୋର୍ ଛୁଆ ଏଇଟା ମୋତେ ଦେଖିଲା ଆଉ ମୁଇଁ ବି ଯିବି କହିକରି କାନ୍ଦଲା ବେଲେ ଫେର୍ ତାକେ ଧରିକରି ଆସୁଛେଁ। ଆଉ ଛୁଆମାନେ କାହିଁ ଗଲେ, କାହିଁ ପଲଉଛନ୍ କହିକରି କାନ୍ଦସନ୍ ବେଲେ ତାହାକେ ଧରିକରି ଏଇଟା ବାରିଆଡ଼େ କୋବି ଭଙ୍ଗାବାର୍ ଲାଗି ଆସିଛେଁ। ଦେଖୁନ୍, ଆସିଗଲି। ଆମର୍ ବାରିଆଡ଼େ ବେଶୀ ତ କୋବି ଚାଷ ନାଇଁ କରି, ଏଥର 8-10ଟା ଗଛ ଅଛି। ହେଲେ କେତେଟା କୋବି ଖାଇସାରିନୁ ନା, ଆଉ କେତେଟା କୋବି ଅଛି ବେଲେ ଏଇଟା ମୁଇଁ କୋବି ନେବାର୍ ଲାଗି ଆସିଛେଁ। ଦେଖୁନ୍, ଆମର୍ କୋବି ବେଶୀ ବଡ଼ ବି ନାଇଁ ହେଇ, ଏମିତି ଟିକେ ଛୋଟ ଛୋଟ ସାଇଜ୍ର ହେଇକରି ଏଥର ହେଇଯାଉଛେ। ତ ଏଇଟା କୋବି ଭାଙ୍ଗୁଛେଁ ମୁଇଁ। ଆଉ ଟିକେ ମୁଇଁ କୋବି ପତର ବି ଭାଙ୍ଗି ନେଇଛେଁ। ଏଇ କଅଁଲି କଅଁଲି ପତରଟା ଟିକେ, ଏଇ କୋବି ଶାଗକେ ଆମର୍ ଘରେ ହେନ୍ତି କେହି ବେଶୀ ପସନ୍ଦ ନାଇଁ କରନ୍, ହେଲେ ମୋତେ ଟିକେ ଘରର ଫ୍ରେଶ୍ ଶାଗ କହିକରି ମୁଇଁ ଏଇଟା ଟିକେ କେତେଟା ପତର ଉପରଟା କଅଁଲ କଅଁଲ ପତର ଛିଡ଼େଇ ନଉଛେଁ। ମୁଠେ ଅଧେ ଶାଗ ରାନ୍ଧିଲେ ଭଲ୍ ବି ଲାଗ୍ସି କେବେ କେନ୍ତା। ଏଇଟା ତ କେବେ ମାର୍କେଟରୁ ମାନେ ନେଇ ଆନନ୍, ହେଲେ ଘରର ଫ୍ରେଶ୍ ଶାଗ କହିକରି ମୁଇଁ ଟିକେ ଏଇଟା ତୁଲି ପକେଇଛେଁ ଶାଗ। ଦେଖୁନ୍, ଏଇଟା ଆମର ବାରିଆଡ଼େ ବେଶୀ ଗଛ ନେଇନା, 2-3 ଲାଇନ୍ କେତେ ଦେଇଥିନୁ କୋବି। ଆଉ ବେଶୀ ଚାଷ ନି କଲେ ବି ଟିକେ ଟିକେ ଘରେ ଯେତେ ଖାଇବାର୍ ଲାଗି ଯେତେ ବାହାରସି ଟିକେ ଟିକେ ଚାଷ କରିଥିସୁଁ। ଏଇଟା ସବୁ ଗଛ ଦୁଇ ଚାରିଟା ଦିଆ ହେଇଥିସି, ଯେମିତିକି କେତେବେଲେ କାଣା ଗୋଟେ ଦରକାର ପଡ଼ବା ବେଲେ ବାରିଆଡ଼ୁ ନେଇକରି ଯେନ୍ତା କାମ ଚଲିଯିବା ସେ ଟାଇପ୍ର। କେତେଟା ଲଙ୍କା ଗଛ ବି ଦିଆହେଇଛେ ସାଇଡ଼୍ରେ, ସିଆଡ଼େ ଟିକେ ଆଲୁ ଗଛ ଦିଆହେଇଛେ, ଏସବୁ ଜିନିଷ ଦିଆହେଇଛି। ଦେଖୁନ୍, ମୋର୍ ଛୁଆ ସିଆଡ଼େ ଗଲାନ, କାହିଁ ବୁଲି ପଲାସି। ଏଇଟା ମୁଇଁ କୋବି ଆଉ କୋବି ଶାଗ ଧୋଇକରି ତୁଲିକରି ପଲେଇ ଆସିଲି। ତାପରେ ଏଇଟା ମୁଇଁ ଯେନ୍ ଭାତ ପାଣି ଗରମ କରିଥିଲି, ଟିକେ ଚାଉଳ ଧୋଇ ନଉଛେ ମୁଇଁ। ଘରର ଚାଉଳ, ଦେଶୀ ଚାଉଳ ହଉ କି ପକେଟ୍ ଚାଉଳ ହଉ, ଟିକେ ଭଲସେ ନେଇ ଧୋଇବ ହେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ପକେଟ୍ ଚାଉଳ, ତ ମୁଇଁ ସେଟାକୁ ଦୁଇଥର ଧୋଇ ନେଇଛେଁ, କାଏଁ ଯେ ବେଲେ ଏଥିନେ ଟିକେ ସେ ଚାଉଲକେ ଟିକେ କନଜରଭେସନ୍ ଲାଗି ଯେନ୍ତା ହେଲେ ବି ମାନେ ଟିକେ କିଛି ପଲିସ୍ ଦେଇକରି ରଖସନ୍, ତ ହେଟ୍ ସବୁ ଜିନିଷଟା ଖାଇବାର୍ ଲାଗି ଭଲ୍ ନୁହେଁ ବି, ହେଥିଲାଗି ମୁଇଁ ଭଲସେ ଟିକେ ଧୋଇ ନେସି। ଆଉ ଆପଣମାନେ ଭାବୁଥିବେ ଆମର୍ ଘରେ କମ୍ ଜଣ ଅଛୁଁ ଆଉ ଏତେ ବଡ଼ ଡେକ୍ଚି କାଏଁଜେ ବସା ହେଇଛେ ବୋଲିକରି। ଭାତ ଡେକ୍ଚିଟା ହେନ୍ତି ବେଶୀ ବେଶୀ ନି ଖାଉଁ, ହେଲେ ଏଇଟା ଆମର୍ ଘରେ ଜାଣିଛନ୍ ତ, ଆମର ଗୋଟେ ପେଟ୍ ଡଗ୍ ଅଛେ ଅର୍ଚିତ, ତାହାକେ ବି ଦେବାର୍ ପଡ଼୍ସି। ତ ତାର୍ ଲାଗି ଟିକେ ହେଥିର୍ଲାଗି ଆମେ ଯେନ୍ ଚାଉଲ୍ ଖାଏସୁଁ ତାକେ ବି ସେ ଚାଉଲ୍ ହିଁ ଦେସୁଁ। ତ ସେଥିର୍ଲାଗି ଡେକ୍ଚିଟା ମୋର୍ ଟିକେ ବଡ଼ଟା ବସାସି, ଯେନ୍ତିକି ଭଲସେ ଫୁଟି ପାରବା। ସେଥିର୍ଲାଗି ମୁଇଁ ବଡ଼ ଡେକ୍ଚି ୟୁଜ୍ କରିଛେଁ। ତାପରେ ଗ୍ୟାସ୍ ମୋର୍ ଅନ୍ ଥିଲା, ତ ସେନେ ମୁଇଁ ମୋର୍ ଛୋଟ ଲୁହା କଢ଼େଇକେ ବସେଇ ଦେଇଛେଁ। ଆଉ ଇ ଲୁହା କଢ଼େଇଟା ମୁଇଁ ମେନ୍ କରି ଛୁଙ୍କ ଦେବାର୍ ଲାଗି ହିଁ ୟୁଜ୍ କରସି। ଡାଲି ଫାଲି ଛୁଙ୍କ ଦେସି, ଛୋଟଟା ବେଲେ ଭଲ୍ ଲାଗ୍ସି ଛୁଙ୍କ ଦେବାର୍ ଲାଗି। ଆଉ ଡୁଆରେ ଦେବ ହେଲେ ସେ ମୋର୍ ଛୁଙ୍କ ଦେବାର୍ ଡୁଆ ବି ଅଛେ, ହେଲେ ସେନେ ଛୁଙ୍କ ଦେବ ହେଲେ ଛିଟକି ଛୁଟକା କରି ସବୁଆଡ଼େ ଇଏ ହେଇଯାଏସି। ସେଥିର୍ଲାଗି ମୁଇଁ ଛୋଟ କଢ଼େଇରେ ଛୁଙ୍କ ଦେବାର୍ ଲାଗି ବ୍ୟବହାର କରସି। ଏଇଟା ମୋର୍ ଡାଲି ହେଇଯାଇଥିଲା ନ, ଏଇଟା ମୁଇଁ ଡାଲିରେ ଦେଇଛେଁ ସୋରିଷ, ଲଙ୍କା ଆଉ ଗୋଟେ ଲେସୁନ୍ ପୁରା ଛଡ଼େଇ ନେଇଥିଲି, ଆଉ ଲେସୁନ୍ ଛୁଙ୍କ ଦେଇଛେଁ। କୁଲଥ ଡାଲିରେ ଲେସୁନ୍ ଛୁଙ୍କ ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଛୁଙ୍କ ହେଇଗଲା ରେଡ଼ି। ଛୁଙ୍କ ଦେଲା ପରେ ମୁଇଁ ଡାଲିକେ ସାଙ୍ଗେ ସାଙ୍ଗେ କଭର୍ କରିଦେସି, ଯେନ୍ତିକି ସେ ଛୁଙ୍କର ବାସ୍ନାଟା ଡାଲିରେ ରହବା। ଖୋଲା କରିଦେଲେ ବାସ୍ନାଟା ପଲେଇ ଯାଏସି କହେସନ୍, ତ ମୁଇଁ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ବନ୍ଦ କରିଦେସି। ଆଉ ଯେନ୍ କୋବି ତୁଲି କରି ଆଣିଥିଲି, ସେଟାକେ ଟିକେ ଶାଗ୍କେ କାଟି ନେଇଛେଁ ଛୋଟ ଛୋଟ ପୁରା। କୋବି ଶାଗ ତ ଏକଦମ ସରୁ ସରୁ କାଟିଛେଁ। ଆଉ ଏନେ ଟିକେ ସୋରିଷ ଲଙ୍କା ଦେଇଦେଲି। ତାପରେ କେତେ କୋଲା, 5-6 କୋଲା ଦେଇ ଦେଇଛେଁ ଲେସୁନ୍, ଆଉ ଗୋଟେ ପିଆଜ ବି ଦେଇ ଦେଇଛେଁ। ଲେସୁନ୍ ପିଆଜ ଦୁଇଟା ମୁଇଁ ୟୁଜ୍ କରିଛେଁ ଏନେ। ତାପରେ ଟିକେ ପିଆଜକେ ଭାଜି ନେବି ଆଉ ଶାଗ୍କେ ଲଗେଇଦେବି। ଦେଖୁନ୍, ମୁଇଁ ଶାଗ୍କେ ଏକଦମ ସରୁ ସରୁ କାଟିଛେଁ। ଆଉ ଇ ଶାଗ୍ଟା ଟିକେ ଟାଇଟ୍ ଲାଗ୍ସି ବୋଲିକରି ଟିକେ ହେତେ ଭଲ୍ ନାଇଁ ଲାଗେ, ଟିକେ କମ୍ ଶାଗ୍ ରାନ୍ଧିଛେଁ ମୁଇଁ, ଆଉ ହେଥିଲାଗି ମୁଇଁ ଛୋଟ କଢ଼େଇରେ ବସେଇ ଦେଇଛେଁ। ଆଉ ସେନେ ବଡ଼ ଗୋଟେ ବାଇଗଣ ଥିଲା, ତ ମୁଇଁ ସେ ବାଇଗଣର ଫାଲେଇଟା କେତେ କାଟିକରି ନେଇଯାଇଛେଁ। ବାଇଗଣ ଟମାଟୋ ଟିକେ ଦେବ ବୋଲେ ଏଇଟା ଚଟପଟିଆ ହେସି, ଶାଗ୍ଟା ଭଲ୍ ଲାଗ୍ସି, ଲଟପଟ ହେସି ବୋଲେ। ଦେଖୁନ୍, ତାପରେ ସିଝିଲା ପରେ ମୁଇଁ ଗୋଟେ ଟମାଟୋ ବି ଦେଇ ଦେଇଥିଲି। ତାପରେ ଏଇଟା ଲାଷ୍ଟରେ ମୁଇଁ କରୁଛେଁ, କୋବି ଭାଜୁଛେଁ। ଏଇଟା ଆକ୍ଚୁଆଲି ତରକାରୀ ବନାବାର୍ ଲାଗି ମୁଇଁ କୋବି ଭାଜୁଥିଲି, ହେଲେ ତରକାରୀ ନେଇ କରି ମୁଇଁ ଖାଲି ସେଟାକେ ଲାଷ୍ଟରେ ଭଜା ହିଁ ବନେଇଦେଲି, ଆଉ ତରକାରୀ ନେଇ ବନେଇ ପାରି। ଏଇଟା ଦେଖୁନ୍, ମୁଇଁ କୋବି ଭଜା ବସେଇ ଦେଇଛେଁ। ଏଇଟା ହଳଦୀ ଟିକେ ଦେଇଦେଲି, ଟିକେ ଲୁଣ ଦେଇଦେବି। ହଳଦୀ ଲୁଣ ଦେଇଦେଲା ପରେ କମ୍ ଆଞ୍ଚରେ ବସେଇଦେବି। ତାପରେ ମୋର ଏଇଟା ଭଜା ରେଡ଼ି ହେଇଯିବା। ଆଜି ଡାଲି ବନାଲି, କୋବି ଶାଗ ବନାଲି ଆଉ କୋବି ଭଜା ବନେଇଛେଁ। ଏଇଟା ତାପରେ ଖାଇବାର୍ ଲାଗି ମୁଇଁ ଭାତ ବାଢ଼ି ନେଇଥିଲି। ଆଉ ମୋର୍ ଖାନାରେ ଅଛି ଦେଖନ୍, ଡାଲି, କୋବି ଭଜା, କୋବି ଶାଗ ଆଉ ଗୋଟେ ପ୍ଲେଟ୍ ଓଟା ହେଲା ମଟନ୍ ଏ। ସେଟା ଆଜିର ମଟନ୍ ନୁହେଁ, ଆଜି ମୁଇଁ ମଟନ୍ ନି ବନେଇ। ଏଇଟା କାଲି ସଣ୍ଡେ ଥିଲା, ତ କାଲି ରାତିରେ ବନେଇଥିଲି ମଟନ୍। ତ ସେ ମଟନ୍ଟା ଆଜ୍ଞା ଲାଗି ବାବାର ଲାଗି ଥିଲା ବେଲେ ମୁଇଁ ବାକି ଆଇଟମ୍ଟା ବେଶୀ ନେଇ କରିନା। ଆଉ ମଟନ୍ ଥିଲେ ବାକି ହେନ୍ତି ବି ଜିନିଷ୍କେ ବେଶୀ କିଏ ନେଇ ଖାଉନ୍, ଆଉ ମୋର୍ ତ ଯେନ୍ତା ହେଲେ ବି ଚଲ୍ସି କହିକରି ମୁଇଁ ଏନ୍ତି ବନେଇଥିଲି। ସେଥିର୍ଲାଗି ଏନ୍ତି ଏକା କାମ ଚଲେଇଦେଲି ଆଜି। ଆଉ ଏଇଟା ଲାଷ୍ଟରେ ଦେଖେଇଛେଁ କିଛି ଆମର୍ ବାରିଆଡ଼େ କିଛି ଫୁଲ୍ ଗଛ ଅଛେ, ଆଉ ଏ ସିଜନ୍ରେ ଇ ସବୁ ଫୁଲ୍ ଫୁଟ୍ସି। ତ ଟିକେ ମୁଇଁ ଆପଣକେ ମାନକେ ଏଇଟା ମୋର୍ ବାରିଆଡ଼ର କିଛି ଫୁଲ୍ ଦେଖେଇ ଦେଇଛେଁ। ଏଇଟା ଡାଲିଆ ଫୁଲ୍ ଏ, ପିଙ୍କ କଲର୍ ଆଉ ରେଡ଼୍ କଲର୍ ଅଛି ଆମର୍ ଘରେ, ବହୁତ ସୁନ୍ଦର ଦିଶସି। ଏଇଟା ସୁପାରୀ ଫୁଲ୍, କିଛି କିଛି ଫୁଲ୍ ମୁଇଁ ଦେଇ ଦେଇଛେଁ। ଆଉ ଖାନା ପିନା ସରିଲା ପରେ ମୋର୍ ବହୁତ କାମ ବି ଅଛେ, ଆଇରନ୍ ବି କରବାର ଅଛି ଆଜ୍ଞା ପ୍ୟାଣ୍ଟ ସାର୍ଟ। ସବୁ ଜିନିଷଟା ଭିଡ଼ିଓରେ କ୍ୟାପଚର୍ କରି ନି ହେବ ବୋଲି ମୁଇଁ ଆପଣମାନକେ ନେଇ ଦେଖେଇ। ଆଉ ନିକେ ଆଜି କାଁଜେ ମୁଇଁ ବେଶୀ ଆଇଟମ୍ ବି ନେଇ କରି। ମୋର୍ ଛୁଆ ଆଜି ତାର୍ ଗାଧବାର୍ ଟାଇମ୍ ହେଇଯାଇଥିଲା ନ ବେଲେ ସେ ହାବୁ ହାବୁ କହେଲା ଆଉ ପାଣି ଖେଲୁଥିଲା। ତ ମୁଇଁ ମୋର୍ ଖାନା ପିନା ବି ଆଜି ବେଶୀ ଆଇଟମ୍ ନେଇ ବନେଇ, ବନ୍ଦ କଲି ଆଉ ଛୁଆକେ ଗଧେଇ ଗଲି। ଛୁଆକେ ଗଧାଲେ ତାପରେ ଖୁଆ ପିଆ ସବୁ କରବାର୍ ଥିସି, ତାହାକେ ଖୁଏଇ କରି ଶୁଆବାର୍ ଥିସି। ଆଉ ଏଇଟା ଥିଲା ମୋର୍ ଆଜିର୍ ରୁଟିନ୍। ଆଜି ବେଶୀ କିଛି ଖାସ୍ ନି ଥାଇ, ଏମିତି ଏକା ଥିଲା। ଆଉ ଆପଣମାନଙ୍କୁ ଯଦି ମୋର୍ ବ୍ଲଗିଂଟା ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ, ଆପଣମାନେ ମୋର୍ ବ୍ଲଗ୍କେ ଆଉ ମୋର୍ ଚ୍ୟାନେଲ୍କେ ସିଓର ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ମୁଇଁ ଆପଣମାନକେ କାଣା ଦେଖାବି, ଆପଣ କାହିଁ ଯିବି, ହଁ, ମୋର୍ ଟିକେ ନେକ୍ସଟ କାହିଁ ଯିବାର ପ୍ରୋଗ୍ରାମ୍ ଅଛି, ମୁଇଁ ଆପଣଙ୍କୁ ସିଓର ଦେଖାବି। ଆଉ ଏଇଟା ଥିଲା ଆଜିର ମୋର୍ ରୁଟିନ୍। ଆଉ ଦେଖୁନ୍, ଏଇଟା କେତେ ସାରା ଫୁଲ୍ ଫୁଟିଛେ। ଇ ଲାଲ ଗେଣ୍ଡୁ ଫୁଲଟା ବହୁତ ସୁନ୍ଦର ଦିଶସି, ଆପଣଙ୍କୁ ଟିକେ ଦେଖେଇ ଦେଇଛେଁ।